ନମସ୍କାର, ନ୍ୟୁ ଓଡ଼ିଶାର ସତ୍ୟାପନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ବୌଦ୍ଧ ଜିଲ୍ଲାରେ କିଛି ଘଟଣା ଘଟିଛି, ତାକୁ ନେଇକି ଆମେ ଆଲୋଚନା କରିବା। ଯେତେବେଳେ ପୂର୍ବତନ ଜିଲ୍ଲାପାଳ, ବୌଦ୍ଧ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ମହାଶୟ କିଛି ଭଲ କରିଛନ୍ତି, ଆମେ ମନା କରୁନାହୁଁ, କିଛି ଭଲ କାମ ବି କରିଛନ୍ତି। କି ତା ଭିତରେ ଯେଉଁ ଖରାପ କାମ, ଖରାପ ଏଇଥିପାଇଁ କହିବୁ ଯେ ଆଉ କାହା କଥା ଶୁଣିବା, ଆଉ କାହା କଥା ଶୁଣି କାର୍ଯ୍ୟାନୁଷ୍ଠାନ ନେବା, ସତ ନା ମିଛ ଭେରିଫାଇ କରିବା ତାଙ୍କ ଜାତକରେ ନାହିଁ, ଏଭଳି କିଛି। ଦ୍ୱିତୀୟ କଥା ହେଉଛି ତମାମ ପ୍ରବଚନ ଦେବା, ଅନ୍ୟମାନଙ୍କୁ କିଛି କରିବା ପାଇଁ କହିବା, ମୋଟିଭେସନ୍ କରିବା, ପୂଜା ପାଠ କଥା କହିବା, ବାବାଙ୍କ କଥା କହିବା, କିନ୍ତୁ ରାତିରେ ଡକାୟତ କେମିତି କରିବେ? କୋଟି କୋଟି ଟଙ୍କା ଯେଉଁ ପୋଲିସ ହାଉସିଂ ବୋର୍ଡ଼କୁ ଏତେ ଅନୁକମ୍ପା ଦେଖାଗଲା, ମୋଟା ରକମର ପିସି କେମିତି ଆସିବ, କେଉଁଠିରେ ହାତ ମାରିଲେ ପିସି ଆସିବ, କେମିତି ଆସିବ, ରାତି ତମାମ ସେଇ ଘଟଣା ହିଁ ପ୍ରସ୍ତୁତ କରାଗଲା। ଆମେ ଯେତେବେଳେ କିଛି ଅକୁହା କଥା ଆମେ କହିବା ପାଇଁ ପ୍ରୟାସ କଲୁ, କିଛି ସତ କଥା ପ୍ରୟାସ କଲୁ ପ୍ରକାଶ କରିବା ପାଇଁ, ତାଙ୍କ ବିରୋଧରେ ଯେଉଁ ଥିଲା ଆକ୍ରୋଶ ଥିଲା ଲୋକମାନଙ୍କର, ତାକୁ ଯେତେବେଳେ ଗଣମାଧ୍ୟମ ଭାବରେ ଆମେ ସତ କଥା ପଦାକୁ ଆଣିଲୁ, ବାବୁଙ୍କୁ ଏତେ ବାଧିଲା, ଏମିତି ଜାଗାରେ ଆମେ ହାତ ମାରିଦେଲୁ, ବାବୁ ଚିଳିବିଳି ଗଲେ, ବାବୁଙ୍କ ଅବସ୍ଥା ଘାଏଲ। ଗଣମାଧ୍ୟମର ମୁହଁ ଯଦି ଦେଖିବା, ନ୍ୟୁ ଓଡ଼ିଶାର ଗଣମାଧ୍ୟମକୁ ଟାର୍ଗେଟ କରିଦିଆଗଲା ଏଥିପାଇଁ ଯେ ୟା ପାଖରେ ଅନେକ ତଥ୍ୟ ରହିଛି। ନିଶ୍ଚିତ ଭାବରେ ମହାଶୟ ଜାଣିସାରିଥିଲେ ଯେ ରଞ୍ଜନ ଦାସ ପାଖରେ, ନ୍ୟୁ ଓଡ଼ିଶା ପାଖରେ ଅନେକ ତଥ୍ୟ ରହିଛି, ପଦାକୁ ଆଣିବ, ତାର କେମିତି ମୁହଁ ବନ୍ଦ କରାଯାଇପାରିବ ପ୍ରଚେଷ୍ଟା କରାଗଲା, ଷଡ଼ଯନ୍ତ୍ର କରାଗଲା ଯେ ଗଣତନ୍ତ୍ରକୁ କିପରି ହତ୍ୟା କରାଯାଇପାରିବ ଏବଂ ଗଣମାଧ୍ୟମକୁ କିପରି ଭାବରେ ଚୁପ୍ କରାଯାଇପାରିବ, ତାର ଷଡ଼ଯନ୍ତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହେଲା। ସ୍ୱୟଂ ନିଜେ ସିଏ ତିଆରି କଲେ ଷଡ଼ଯନ୍ତ୍ର। ମହିଳା ମାଧ୍ୟମରେ, ଏକ ମହିଳା ମାଧ୍ୟମରେ ମାମଲା ରୁଜୁ କରାଗଲା ନ୍ୟୁ ଓଡ଼ିଶାକୁ ଡରେଇବା ପାଇଁ। ଅନେକ ଚାପ ସୃଷ୍ଟି କରାଯାଇଥିଲା, ପାରିଲେନି। ନ୍ୟୁଜ୍ ଡିଲିଟ୍ କରିବା ପାଇଁ ଯେତେବେଳେ ଆମେ ଶୀର୍ଷକ ବାହାର କରିଥିଲୁ, ଜିଲ୍ଲା 1 ଜିଲ୍ଲାପାଳ 2, ଏଇ ଶୀର୍ଷକ ଖବରରେ ବାବୁଙ୍କୁ ଏଇଭଳି ଜାଗାରେ ହାତ ମାରି ଦେଇଥିଲୁ, ବାବୁଙ୍କ ଅବସ୍ଥା ଘାଏ। ସେଇଥିପାଇଁ ଗଣମାଧ୍ୟମ, ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମେ ସେଇ ଖବର ଆଣିଥିଲୁ। ଅସନ୍ତୋଷ ରହିଥିଲା, ଯାହା ସତ ତାକୁ ଆମେ ସାମ୍ନାକୁ ଆଣିଥିଲୁ। ଆହୁରି ଅନେକ ତଥ୍ୟ ସେ ସମ୍ବନ୍ଧୀୟ ଆହୁରି ଅନେକ ତଥ୍ୟ ଆପଣମାନଙ୍କୁ ଦେବୁ, ଅପେକ୍ଷା କରନ୍ତୁ। ଆମ ଇନଭେଷ୍ଟିଗେସନ ଟିମ୍ ଚାଲିଛି ଲାଗି।